ଦ୍ୱୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ଭାଗରଥ ଶୃଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦନଂ ସରମେଶଂ ସ୍ୱଜନ ପ୍ରହୃତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଆଇଏ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର ପ୍ରେମ ସହିତ ଗଦି ଧରୋ ବଧାରେ ପବନ କୁମାର। ସୀତାରାମ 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 କହି
सीताराम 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 कहिए।
ସୀତାରାମ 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 କହି।
सीताराम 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 कहिए।
जाहि विधि रखे राम ताहि विधि रहे।
ताहि विधि रखे राम ताहि विधि कहिए।
सीताराम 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 कहिए।
सीताराम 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 कहिए।
मुख में हो राम नाम राम सेवा हाथों में।
सीताराम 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 कहिए।
तू अकेला नहीं प्यारे राम तेरे साथों में।
सीताराम सीताराम कहिए।
हरि बोल, हरि बोल। सीताराम
सीताराम सीताराम सीताराम सीताराम सीताराम कहिए।
सीताराम ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ବିଶ୍ୱପ୍ରାଣ ବିଶ୍ୱନିୟନ୍ତା ଜଗତର ନାଥ ଜଗନ୍ନାଥଜୀ ମହାପ୍ରଭୁ ପରମ କାରୁଣିକ କୋଶଳ କୃଷ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରଘୁନାଥ ଜଗତଜନନୀ ମା ଜାନକୀ ରାମକଥା ରସିକ ଭକ୍ତରାଜ ଭକ୍ତ ଶ୍ରେଷ୍ଠ ଜ୍ଞାନୀର ଅଗ୍ରଗଣ୍ୟମ ବୀର ବଜରଙ୍ଗବଳୀ ମହାରାଜ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜ୍ୟ ବାବା ବଳିଆଙ୍କ ଚରଣ ପଙ୍କଜରେ ଅନନ୍ତଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଏ ରାମାୟଣର ଅପୂର୍ବ କଥାକୁ ଅବଗାହନ କରୁଥିବା ହେ ଶୁଦ୍ଧି ସଜ୍ଜନ ମଣ୍ଡଳୀ, ହେ ଧର୍ମାତ୍ମା ପୁରୁଷମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଲଙ୍କାକାଣ୍ଡର ଅପୂର୍ବ କଥାରେ, ଲଙ୍କାକାଣ୍ଡର ଅପୂର୍ବ ରସରେ ଆମେ ନିଜକୁ ଅବଗାହିତ କରୁଥିଲେ। ବର୍ତ୍ତମାନ ଯେତେବେଳେ ଭଗବାନଙ୍କର ଆଦେଶ ହେଇଗଲା ଖାଲି ବାଳିଙ୍କର ପୁତ୍ର ଅଙ୍ଗଦ ଉପରେ, ଅଙ୍ଗଦର ଆନନ୍ଦ କହିଲେ ନ ସରେ। ଆରେ ସଂସାର ଭିତରେ ଆନନ୍ଦଟା କେଉଁଠି ନା ଭଗବାନଙ୍କ ସେବା କରିବାରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦ ଆଉ କେଉଁଠି ମିଳିବନି। ଯଦି ମାଗିବା ଭଗବାନଙ୍କୁ ସେଇଆ ବର ମାଗନ୍ତୁ ଆଜ୍ଞା, ହେ ପ୍ରଭୁ ଆପଣଙ୍କ ସେବା କରିବା ପାଇଁ ଯେମିତି ମୋ ପାଖରେ ଟିକେ ନାକୁ ଶକ୍ତି ଆପଣ ଦେଇଥିବେ। ଆଜି ପର୍ଯ୍ୟନ୍ତ ଆଜ୍ଞା ଯେଉଁ ଭଗବାନଙ୍କ ସେବା କରିବା ପାଇଁ ବ୍ରହ୍ମା ଶଙ୍କର ଦେବତାମାନେ ପ୍ରାର୍ଥନା କରନ୍ତି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା ବିଜ୍ଞାନୀ କର୍ତ୍ତ ଧୋଇଲା ବିଜ୍ଞାନୀ କର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ହେ ସଜ୍ଜନ, ଜୀବନରେ ମନେ ରଖିବେ ଯେଉଁ ଭଗବାନଙ୍କର ସେବା ପାଇବା ପାଇଁ ବ୍ରହ୍ମା ଶଙ୍କର ଦେବତାମାନେ ବି ଅପେକ୍ଷା କରିଥାନ୍ତି, ହେ ପ୍ରଭୁ ଆମକୁ ଟିକେ ଆପଣଙ୍କ ସେବା କରିବାର ସୁଯୋଗ ମିଳୁ। ଦେଖନ୍ତୁ ଜଗନ୍ନାଥଙ୍କ ସଂସ୍କୃତିରେ ଭାରତ ବର୍ଷର ଯେତେ ଦେବାଦେବୀ ମୋ ପ୍ରଭୁଙ୍କ ସେବାରେ ନା। ମା ଚର୍ଚ୍ଚିକା ଦାୟିତ୍ୱ ହେଉଛି ଜଗନ୍ନାଥଙ୍କ ରଥ ନିର୍ମାଣ କରିବା। ମା ମଙ୍ଗଳା ଦାୟିତ୍ୱ ନେଇଛନ୍ତି, ହେ ମହାପ୍ରଭୁ ମୋତେ ଦାୟିତ୍ୱ ଦିଅନ୍ତୁ, ଆପଣଙ୍କ ନବକଳେବର ବେଳେ ମୁଁ ଦାରୁ ନିର୍ବାଚନ କରିବି। ମା ଅଲାମଚଣ୍ଡୀ ଦାୟିତ୍ୱ ନେଇଛନ୍ତି, ମଣିମା ଯଦି ଆପଣଙ୍କ ଦାରୁଟା ପୋଲା ପଡ଼ିଯାଏ ତାକୁ ସଜାଡ଼ିବା ଦାୟିତ୍ୱ ହେଉଛି ମୋର। ସବୁ ଦେବତା ସବୁ ଦେବୀମାନେ ଯେଉଁଠି ଜଗନ୍ନାଥଙ୍କ ସେବା କରିବାକୁ ତତ୍ପର, ଆରେ ଜୀବନରେ ତ ସେଇ ହେଉଛି ଭାଗ୍ୟବାନ ବ୍ୟକ୍ତି। ଆଜ୍ଞା ଜୀବନରେ ଭାଗ୍ୟବାନ କିଏ ଜାଣିଛନ୍ତି? କେବେ ଭାବିବେନି ଯେ ଯିଏ କୋଟିପତି ସେ ଭାଗ୍ୟବାନ। କେବେ ଭାବିବେନି ଆମେ ଆଜିକାଲିର କଳିଯୁଗରେ ଆମେ ଭାଗ୍ୟବାନ କାହାକୁ କହୁଛେ? ଯିଏ ବହୁତ ଗୁଡ଼ିଏ ଟଙ୍କା ରଖିଛି, ବହୁତ ଗାଡ଼ି ଚଢ଼ୁଛି, ଭଲ ଗାଡ଼ି ଚଢ଼ିକି ବୁଲୁଛି, ଆମେ ତାକୁ ସିନା ଭାଗ୍ୟବାନ କହୁ। କିନ୍ତୁ ଭାଗବତ କହିଲା ଭାଗ୍ୟବାନ ସିଏ ନୁହଁ। ଏକାଦଶ ସ୍କନ୍ଦ ଆପଣ ଶୁଣିବେ ଆଜ୍ଞା, ଭାଗବତ ଟୁଙ୍ଗିର ପଣ୍ଡିତ କାର୍ଯ୍ୟକ୍ରମରେ ଭାଗ୍ୟବାନ କିଏ? ଭଗବାନ ଉଦ୍ଧବକୁ ପଚାରିଲେ। ଉଦ୍ଧବ କହିଲା, ପ୍ରଭୁ ଭାଗ୍ୟବାନ କିଏ ଜାଣିଛନ୍ତି ନା କିଏ? ନା ସଂସାରେ ସେହୁ ଭାଗ୍ୟବାନ ମୋର ଚରଣେ ଯାର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ସଜନ, ଭାଗ୍ୟବାନ କିଏ ଜାଣିଛନ୍ତି? ଆପଣମାନେ ଭାଗ୍ୟବାନ। କାହିଁକି ନା ଆପଣଙ୍କୁ ଭଗବାନଙ୍କର କଥା ଶୁଣିବାର, ରାମ କଥା ଶୁଣିବାର ସୁଯୋଗ ମିଳିଛି ଆଜ୍ଞା। ଆଉ ଭାଗ୍ୟବାନ ହେଉଛନ୍ତି ଆଜ୍ଞା ଏ ଅଧମ ସେବକ ବି ଭାଗ୍ୟବାନ। ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କ ରାମ କଥାଟାରେ। ଯାହାଙ୍କର କୃପା ନହେଲେ ମୂକ, ଯାହାର କୃପା ହେଲେ ମୂକ କଥା କହିପାରେ। ଆମକୁ ସୁଯୋଗ ଦେଇଛନ୍ତି ଭଗବାନ, ତାଙ୍କ ଗୁଣଟା ଆମେ ଟିକେ କୀର୍ତ୍ତନ କରିପାରୁଛୁ, ଆମେ ଭାଗ୍ୟବାନ ଆଜ୍ଞା। ଯେଉଁ କଣ୍ଠଶିଳ୍ପୀର କଣ୍ଠର ଯାଦୁରେ ଭଗବାନଙ୍କ ପାଇଁ ଯେ ଭକ୍ତି ପୁଷ୍ପାଞ୍ଜଳିକି ନିବେଦନ କରୁଛି, ସିଏ ହେଉଛି ଭାଗ୍ୟବାନ ଆଜ୍ଞା। କାହିଁକି ନା ଭଗବାନଙ୍କର ଭଜନ ସିଏ ଗାଇପାରୁଛି। ସେଇ କଳାକାର ହେଉଛନ୍ତି, ତବଲା ବଜାଉଛନ୍ତି, ଭାଇ ମୋର ଭାଗ୍ୟବାନ। କାହିଁକି ନା ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ସେ ଶବ୍ଦଯନ୍ତ୍ର ମାଧ୍ୟମରେ, ମାନେ ବାଦ୍ୟଯନ୍ତ୍ର ମାଧ୍ୟମରେ ଭଗବାନଙ୍କର ସେବା କରୁଛନ୍ତି। ଇଏ ହେଉଛି ଗୋଟେ ଗୋଟେ ସେବା ଆଜ୍ଞା। ଆଉ ଭଗବାନଙ୍କ ସେବାଟା ସମସ୍ତଙ୍କ ଭାଗ୍ୟରେ ମିଳିନି ମ। କେଡ଼େ କେଡ଼େ ଲୋକ ଅଛନ୍ତି ଆଜ୍ଞା ଯାହାକୁ ଭଗବାନଙ୍କ ସେବା ମିଳୁନି। ଅନେକ ଲୋକ ଅପେକ୍ଷା କରିଛନ୍ତି ଭଗବାନଙ୍କ ସେବା ଟିକେ କରିବା ପାଇଁ, ସୁଯୋଗ ଭଗବାନ ଦେଉନାହାନ୍ତି। ଆଜି ଭାଗ୍ୟବାନ ହେଉଛି ଅଙ୍ଗଦ। କାନ୍ଦିବାକୁ ଆରମ୍ଭ କରିଥିଲେ ସେଦିନ, କହିଲେ ମୁଁ କେଡ଼େ ହତଭାଗାଟା, ସୁଯୋଗ ମିଳିଥିଲା ମୋତେ ରାମ କାର୍ଯ୍ୟ କରିବା ପାଇଁ, କିନ୍ତୁ ମୁଁ ରାମଙ୍କ କାର୍ଯ୍ୟ କରିପାରିଲିନି। ଆଜି ଯେତେବେଳେ ମନେ ମନେ ପ୍ରାର୍ଥନା କଲା ଭଗବାନଙ୍କୁ, କହିଲା ପ୍ରଭୁ ଏ ମୋତେ ଟିକେ ଆପଣଙ୍କ ସେବା କରିବାର ସୁଯୋଗ ଦେବେନି? ଏ ସବୁ କ'ଣ ସେବା ଖାଲି କରୁଥିବ ହନୁମାନ କରୁଥିବେ, ଆଉ ମୁଁ ଆପଣଙ୍କ ସେବା କରିପାରିବିନି? ଅଙ୍ଗଦ ସବୁଦିନ କାନ୍ଦି। ହେ ବାପାମାନେ, ମା ମାନେ ମନେ ରଖନ୍ତୁ, ଆଜି ଆମେମାନେ ଯାହା କହିଲା ବେଳେ ଆମକୁ ମାଇକି ଦରକାର ପଡ଼ୁଛି। ବଡ଼ ପାଟିରେ କୁଆଡ଼େ ମନ୍ଦିରରେ ମାଇକି ନ ଲାଗିଲେ ଠାକୁର କୁଆଡ଼େ ଆଜ୍ଞା ଶବ୍ଦ ଶୁଣନ୍ତିନି। ସେ କଥା ଭୁଲ ଆଜ୍ଞା। ମୋ ପ୍ରଭୁ ପୁରା ଅନ୍ତରର ଭାଷାକୁ ଶୁଣିପାରନ୍ତି। ମୋ ପ୍ରଭୁଙ୍କ ପାଖରେ ବଡ଼ ପାଟିରେ ମାଗିବା ଦରକାର ପଡ଼ିବନି। ଭଗବାନଙ୍କର ନାଁଟା କ'ଣ ନା ଅନ୍ତରଜାମୀ ଆଜ୍ଞା। ମନ ଭିତରେ କ'ଣ ଗୋଟେ କାମନା କରିଦେବେ, ଆଉ ଭଗବାନ ମୋର କାମନାକୁ ପୂର୍ଣ୍ଣ କରିଦେବେ ଆଜ୍ଞା। ଅଙ୍ଗଦ କାନ୍ଦୁଛନ୍ତି, ପ୍ରଭୁ ଆପଣଙ୍କ ସେବାର ସୁଯୋଗ ଟିକେ ମୋତେ ମିଳୁ। ଯେତେବେଳେ ଭକ୍ତ କାନ୍ଦେ, ଆପଣ ଶୁଣିଥିବେ ଆମର ମାନେ ଓଡ଼ିଶାର ଭଜନ ଜଗତର ଯିଏ ହେଉଛନ୍ତି ଅମୂଲ୍ୟ ପ୍ରତିଭା ଆଜ୍ଞା ନିମାଇ ହରିଚନ୍ଦନଙ୍କର କଥା। ଆଠଗଡ଼ ରାଜା ଘର ପୁଅ, କିନ୍ତୁ ଭଗବାନ ଜଗନ୍ନାଥଙ୍କ ପାଇଁ ଏତେ ପାଗଳ, ଯିଏ ବାଣୀ କଣ୍ଠ ଆଉ ବିଶ୍ୱାସ, ଯାହାର କଣ୍ଠ ଶୁଣିବାକୁ ଜଗନ୍ନାଥ ନିଜେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଆଜ୍ଞା। ଭଜନ ବୋଲନ୍ତି। ଆଠଗଡ଼ ରାଜା ପୁଅ ରାଜ ପଦବୀକି ପରିତ୍ୟାଗ କଲେ ଆଜ୍ଞା, ଭଜନ ବୋଲିବାକୁ ଆରମ୍ଭ କରନ୍ତି ଜଗନ୍ନାଥଙ୍କ ପାଖରେ। ମନ ଭିତରେ ଗୋଟେ ଅଭିଳାଷା ଥାଏ, ଏ ଜଗନ୍ନାଥଙ୍କର ମୁଁ ବାଚନିକ ସେବା କରୁଛି, ବଚନ ସେବା କରୁଛି, ମୋତେ ଟିକେ ଚାମର ସେବା ମିଳନ୍ତାନି ଆଜ୍ଞା। ଜଗନ୍ନାଥଙ୍କର କେବଳ ଗୋଟିଏ ସେବା ଚାମର ସେବାଟା। ଅଣସେବାୟତ ମାନେ ଚାହିଁଲେ ବି କରିପାରିବେ, କିନ୍ତୁ ଏଇଟା ସମସ୍ତଙ୍କ ଭାଗ୍ୟରେ ମିଳିନି। ଯେତେବେଳେ ଅନେକ ଦିନ ଧରିକି ଶ୍ରୀମନ୍ଦିର ପ୍ରଶାସକଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି ଚାମର ସେବା କରିବା ପାଇଁ, କିଛି ଦିନ ପରେ ଯେତେବେଳେ ଉତ୍ତର ଅବସ୍ଥା ଆସିଗଲା, ବୟସ ହେଇଗଲା, ଚାମର ସେବା କରିବାର ସୁଯୋଗ ମିଳିଲା। ଜଗନ୍ନାଥ ଆଦେଶ ଦେଲେ। ଯେଉଁଦିନ ଆଦେଶ ମିଳିଗଲା ଯେ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ବେଳେ ତୁମେ ଚାମର ସେବା କରିବ, ନିମାଇ ହରିଚନ୍ଦନଙ୍କର ଗୋଡ଼ ଆଉ କାମ କରୁନି, ଆଣେ ଗୋଡ଼ ଆଉ ତଳେ ପଡ଼ୁନି। କି ଭାଗ୍ୟ, କି ଆନନ୍ଦ! ଯାହା ହଉ ମହାପ୍ରଭୁ ମୋତେ ବୁଢ଼ା ବେଳକୁ ଚାମର ସେବା ଟିକେ କରିବାର ସୁଯୋଗ ଦେଲେ। ନୂଆ ଚାମର ଟିକେ କିଣି ଆଣିଲେ। ଠିକ୍ ଅକ୍ଷୟ ତୃତୀୟା ଦିନ ଚାମର ଧରିକି ପଶି ଯାଉଛନ୍ତି ବଡ଼ ଦେଉଳ ଭିତରେ ଆଜ୍ଞା। ଚାମର ସେବା କରିଛନ୍ତି, ଗୋଟେ ପଣ୍ଡାର ନଜର ପଡ଼ିଗଲା ଆଜ୍ଞା। ନିମାଇ ହରିଚନ୍ଦନଙ୍କ ହାତରେ ଭଗବାନଙ୍କ ନାଁ କୁଟା ହେଇଛି, ରାଧାକୃଷ୍ଣଙ୍କର ଚିତ୍ର ଅଙ୍କନ ହେଇଛି। କାହିଁକି ନା ଆମ ପୂର୍ବ କାଳରେ ଗୋଟେ ବିଶ୍ୱାସ ଥିଲା ଯେ ଯାହାକୁ ଯେଉଁ ପିଲାମାନେ ମରିଯାଆନ୍ତି ଆଜ୍ଞା, ତାଙ୍କ ବାପ ମା ମାନେ ଚିତା କୁଟି ଦିଅନ୍ତି ହାତରେ। ଆଉ ବିଶ୍ୱାସ ଥିଲା କ'ଣ ନା ହାତରେ ଭଗବାନଙ୍କ ନାଁଟା ଚିତା କୁଟି ଦେଲେ ଏଇଟା ଅଇଁଠା ହେଇଗଲା, ଯମ ତାକୁ ଆଉ ଛୁଇଁବନି ଆଜ୍ଞା। ଏଇଥିପାଇଁ ଆଗ କାଳରେ ସବୁ ଭଗବାନଙ୍କ ନାଁଟା ଚିତା କୁଟଉଥିଲେ। ଏବେ ଅବଶ୍ୟ ସେଇ ଚିତାକୁଟା ଅଛି ଯେ କିନ୍ତୁ ଏବେ ଚିତାକୁଟାଟା ବିକୃତ ମାନେ କିମ୍ଭୂତ କିମ୍ବାକାର ନନ୍ଦନକାନନ ଭାଲୁ ଭଳିଆ ସବୁ ଦେଖାଯାଉଛନ୍ତି ଆଜ୍ଞା। କିଏ ସାପ ଚିତ୍ର କଲାଣି ତ କିଏ କୁକୁର ଚିତ୍ର କଲାଣି, କିଏ ବିଲେଇ ଚିତ୍ର କଲାଣି, କିଏ ମଇଁଷି ଚିତ୍ର କରିକି ଷଣ୍ଢ ଚିତ୍ର କରିକି ଦେହ ଯାକ ଆଜ୍ଞା ବୁଲୁଛନ୍ତି। ଯେତେବେଳେ ପଣ୍ଡାଙ୍କ ନଜର ପଡ଼ିଗଲା, ହାତରେ ଚିତାକୁଟା ହେଇଛି, ସାଙ୍ଗେ ସାଙ୍ଗେ ପଣ୍ଡା କ'ଣ କଲେ? କହିଲେ ଓ ନିମେଇ ବାବୁ, ଛଡ଼େଇ ଆଣିଲେ ଆଜ୍ଞା ଚାମରଟା, ତମେ ସେବା କରିପାରିବନି। କାହିଁକି ନା ଜଗନ୍ନାଥଙ୍କର ସେବକ ଯିଏ ହବ ସିଏ ଆଜ୍ଞା ଖୁଣ ଫିଟିବା ବ୍ୟକ୍ତି ହେଇପାରିବନି। ଦେଖିଛନ୍ତି କୌଣସି ଆଜ୍ଞା ମାନେ ଦିବ୍ୟାଙ୍ଗ ଲୋକ ଜଗନ୍ନାଥଙ୍କ ସେବାୟତ, ଜଗନ୍ନାଥଙ୍କ ସେବା ସେମାନେ କରିପାରିବେନି ଆଜ୍ଞା। ଛଡ଼େଇ ଆଣିଲେ ଚାମରଟା, କହିଲେ ତମ ହାତରେ ଦାଗ ଅଛି, ତମ ହାତରେ ଚିହ୍ନ ଅଛି, ତମେ ଜଗନ୍ନାଥଙ୍କ ସେବା କରିପାରିବନି। ଯିଏନ୍ତେ ଚାମରଟା ଛଡ଼େଇ ଆଣିଲେ, କଥାଟା ବହୁତ ବାଧିଲା। ଆରେ ପିଲାଟି ଦିନରୁ ଆଶା କରିଥିବେ ଜଗନ୍ନାଥଙ୍କ ସେବା କରିବା ପାଇଁ, ଆଉ ସେବା ଠିକ୍ କଲା ବେଳକୁ ସେବକ ପଦଟା ପଳେଇବ, କେଡ଼େ କଷ୍ଟ ହେଇଥିବ ଆଜ୍ଞା। ଅପମାନରେ କାନ୍ଦି କାନ୍ଦିକି ବସା ଘରକୁ ଫେରିଲେ ନିମାଇ ହରିଚନ୍ଦନ। କହିଲେ ଆଉ ବଞ୍ଚିକି ଲାଭ କ'ଣ? କହିଲେ ବଞ୍ଚିଥିଲି ଯେ କେବଳ ଭଜନ ମୁଁ ଏଇଥିପାଇଁ ବୋଲୁଥିଲି, କେତେବେଳେ ସୁଯୋଗ ମିଳିବ ଟିକେ ଜଗନ୍ନାଥଙ୍କ ଚାମର ସେବା କରନ୍ତି। ମୋ ପ୍ରଭୁ ଯେତେବେଳେ ପଦାକୁ ବାହାରିଥିବେ ତାଙ୍କ ଦେହରୁ ଶ୍ରମ ଝାଳଟା ଟିକେ ଲିଭେଇ ଦେବା ପାଇଁ, ଶ୍ରମ ଝାଳଟାକୁ ମେଣ୍ଟେଇବା ପାଇଁ ମୁଁ ଚାମର ସେବା କରୁଥିଲି। ଆଉ ପ୍ରଭୁ ତ ସେ ସେବା ଦେଲେନି, ଆଉ ବଞ୍ଚିବି କ'ଣ ପାଇଁ? ମନ ଦୁଃଖରେ ବସା ଘରକୁ ଗଲେ। ବାଟରେ ଗଲାବେଳେ 3-4 ପ୍ୟାକେଟ ଖଣ୍ଡେ ମୂଷା ମରା ଔଷଧ କିଣିକି ନେଲେ ଆଜ୍ଞା। ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଛିଡ଼ା ହେଇ ପତିତ ପାବନ ବାନାକୁ, ପତିତ ପାବନକୁ ଦର୍ଶନ କଲେ, ପ୍ରାର୍ଥନା କଲେ, କଲେ ପ୍ରଭୁ ମୁଁ ଜାଣିଛି ଆତ୍ମହତ୍ୟା କରିବାଟା ମହାପାପ, କିନ୍ତୁ ଏଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ପାପ ମାନେ ବାଧ୍ୟ ହେଉଛି, ଆଜି ତୋ ସେବା କରିବାର ସୁଯୋଗ ମୋତେ ମିଳିବନି। ମୁଁ ବିଦଗ୍ଧ ମାଟି ଦୀପ ଦୁଃଖ ଶୁଣିବା ହେ ଜଗନ୍ନାଥ, ମୁଁ ବିଦଗ୍ଧ ମାଟି ଦୀପ ଦୀପ ଶୁଣିବା ହେ ଜଗନ୍ନାଥ, ତୁମ ଦେଉଳ ବେଢ଼ାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ, ତୁମ ଦେଉଳ ବେଢ଼ାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ହେ ସଜନ।
ଶ୍ରୀ ରାମ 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 ଶ୍ରୀ।